ସବୁବେଳେ 99% ମାର୍କ ଆଣୁଥିଲି। 100% ପାଇଁ ବଡ଼ ସ୍ୱପ୍ନ ଥିଲା। ରେଜଲ୍ଟ ଆସିବା ପରେ କାନ୍ଦି ପକାଇଲି।
୫୦୦ ରୁ ୫୦୦ ଯେହେତୁ ମୁଁ ଫର୍ଷ୍ଟ ଟାଇମ୍ ରଖିଛି ଏତେ ବଡ଼ ଏକ୍ଜାମରେ ସିବିଏସଇ 10th ବୋର୍ଡ, ସେଇଟା ମୋତେ ବହୁତ ବଡ଼ ସକ୍ସେସ୍ ଲାଗୁଛି।
ପୁରା ୫୦୦ ରୁ ୫୦୦ ମାର୍କ, ପ୍ରତି ପେପରରେ ଫୁଲ୍ ମାର୍କ। ଖାଲି ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ସିବିଏସଇ ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଟିନା ରଥ। ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା ଆଉ ଶ୍ରୀଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଦଶମ ପରୀକ୍ଷା ଫଳ ପ୍ରକାଶ ହୋଇଛି, ଯେଉଁଥିରେ ଓଡ଼ିଶା ସମେତ ସାରା ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଝିଅ ଟିନା ରଥ। ପୁରୀ ସ୍ଥିତ ମଦର ପବ୍ଲିକ ସ୍କୁଲର ଛାତ୍ରୀ ଟିନା ୫୦୦ ରୁ ୫୦୦ ମାର୍କ ରଖିଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ଆଉ ଅକ୍ଳାନ୍ତ ପରିଶ୍ରମ ତାଙ୍କର ସଫଳ ହୋଇଛି। ଛୋଟବେଳୁ ସେ ପରୀକ୍ଷାରେ 99% ମାର୍କ ଆଣୁଥିଲେ। ହେଲେ ତାଙ୍କର ସବୁବେଳେ ଇଚ୍ଛା ଥିଲା ପ୍ରତି ପେପରରେ ପୁରା ମାର୍କ ଆଣିବା ପାଇଁ, ଆଉ ବୋର୍ଡ ପରୀକ୍ଷାରେ ତାହା କରି ଦେଖାଇଛନ୍ତି। ସ୍ୱପ୍ନ ପୂରଣ ହୋଇଥିବାରୁ ରେଜଲ୍ଟ ବାହାରିବା ସମୟରେ କାନ୍ଦି ପକାଇଥିଲେ ଟିନା।
ହଁ, ବହୁତ ସ୍ପେଶାଲ ଫିଲ୍ ହୁଏ। ମାନେ ସେଇଟା ମୁଁ ମୋର ଡ୍ରିମ୍ ଥିଲା, କାରଣ ମୁଁ ସବୁ ଏକ୍ଜାମରେ ଆଟଲିଷ୍ଟ 99 ମୋର ମ୍ୟାକ୍ସିମମ୍ ସବୁବେଳେ ରହୁଥିଲା, 99.75। 100 ମୁଁ ଯେତେ ଚେଷ୍ଟା କରୁଥିଲି ହଉନଥିଲା ବିଲକୁଲ। ତାପରେ ମୋ ମାମା ମୋତେ ଫୋନ୍ କଲେ ପୁରୀରୁ ଆଉ ମୋତେ କହିଲେ କି ତୋର 100ରୁ 100 ଆସିଛି, ତୋ ଡ୍ରିମ୍ ଏଇନେ ସକ୍ସେସଫୁଲ ହେଇଗଲା, ତୁ ଯାହା ଭାବିଥିଲୁ। ବହୁତ ଖୁସି ଥିଲି, ମୁଁ କାନ୍ଦି ପକେଇଲି ଖୁସିରେ।
କେବଳ ଦଶମ ନୁହେଁ, ବରଂ ଆଗକୁ ସବୁ ପରୀକ୍ଷା ପାଇଁ ତାଙ୍କୁ ସେହିପରି ପରିଶ୍ରମ ବଜାୟ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆଗକୁ ଜଣେ ଭଲ କାର୍ଡିଓଲୋଜିଷ୍ଟ ହେବା ସହ ଯେପରି କମ୍ ମୂଲ୍ୟରେ ସେ ଲୋକଙ୍କର ସେବା କରିପାରିବେ, ସେଥିପାଇଁ ତାଙ୍କର ଚେଷ୍ଟା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଟିନା। ସେହିପରି ସିବିଏସ୍ଇ ପରୀକ୍ଷାରେ ହୋଇଥିବା ପରିବର୍ତ୍ତନକୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି ଟିନା। କମ୍ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ସେ କହିଛନ୍ତି। ଟିନାଙ୍କ ସଫଳତାର ସମସ୍ତ ଶ୍ରେୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଇଛନ୍ତି ଟିନାଙ୍କ ବାପା। ନିଜ ଝିଅର ଚେଷ୍ଟା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ସବୁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ସେହିପରି ମା ମଧ୍ୟ ସବୁବେଳେ ନିଜ ଝିଅକୁ ପରିଶ୍ରମୀ ହେବାକୁ କହିଛନ୍ତି।
ଆଜ୍ଞା, ଆମର ତ ସବୁ ଜଗତର ନାଥ ଜଗନ୍ନାଥ, ସବୁଥିରେ ସିଏ ହିଁ ଆମର ସାହା। ଆଉ ଯୋଉଠୁ ଯୋଉ ଜିନିଷଟା ଆମେ ଷ୍ଟାର୍ଟ କରୁ, ତାଙ୍କରି ନାମ ନେଇକି ଆମେ ଷ୍ଟାର୍ଟ କରୁ, ସେଇଠୁ ଆରମ୍ଭ। ଆଉ ସେଇଠି ସବୁ ସକ୍ସେସ୍ ହେଲା ମାନେ ତାଙ୍କୁ ହିଁ କୁହାଯାଏ କି ହେ ପ୍ରଭୁ ଜଗନ୍ନାଥ, ଆଉ ତମ ଲାଗି ଯାହା ବି ହେଲା ତମ ଲାଗି ହେଲା। ଆଉ ଖାଲି ସିଏ ଆମକୁ ମାନେ ଶିଖେଇ ଦିଅନ୍ତି, ମାଇଣ୍ଡରେ ଭଲ ବୁଦ୍ଧି ଦେଇକି, ତମେ ଏଇ ରାସ୍ତା ଧର, ସେଇ ରାସ୍ତା ନିଅ, ଏଇ ରାସ୍ତା ନିଅ, ସେଇ ରାସ୍ତା ନିଅ। ଆମେ ସେଇ ରାସ୍ତାରେ ଆମେ ଠିକରେ ଗଲୁ, ତାହେଲେ ଆମର ରେଜଲ୍ଟ ହେଲା ସକ୍ସେସଫୁଲ। ସେଇଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ସିଏ ପ୍ରଭୁ ଜଗନ୍ନାଥ, ତାଙ୍କୁ କୋଟି କୋଟି ପ୍ରଣାମ।
ତ ବହୁତ ଖୁସି ଅଛି ଝିଅର ସକ୍ସେସ୍ ପାଇଁ। ତ ସେଇ ଜଗନ୍ନାଥଙ୍କ କୃପାରୁ ହିଁ ସବୁ ହେଲା। ତ ତାକୁ ମୁଁ ସବୁବେଳେ କିନ୍ତୁ ଡାଉନ୍ ଟୁ ଅର୍ଥ ହେ ମାମା, ତୋର ପ୍ରିପାରେସନ୍ ତୁ ସେମିତି ରଖିଥା, ତୋ କର୍ମ କରିଚାଲ, ଭଗବାନ ଅଛନ୍ତି, ଫଳ ଦେବେ। ଆପଣ ଦେଖନ୍ତୁ ଖାଲି ଆପଣଙ୍କ ଝିଅ କି ପୁଅ ଚେଷ୍ଟା କରିଛି କି ନାହିଁ, କର୍ମ କରିଛି କି ନାହିଁ, ବାସ୍ ସେତିକି ହିଁ କାଫି।
ଟିନାଙ୍କ ଏପରି ସଫଳତାରେ ପୁରା ପରିବାର ସହ ଓଡ଼ିଶା ମଧ୍ୟ ଗର୍ବ ଅନୁଭବ କରିଛି। ତାଙ୍କର ସଫଳତା ପାଇଁ ତାଙ୍କୁ ବିଭିନ୍ନ ମାହୋଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।